ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 6:30। ଆଉ ଟିକେ ମୁଁ ଟିକେ ରେଡ଼ି ହେଇକି ବାହାରିଛି, କାହିଁକିନା ଟିକେ ଯିବି ବାପ ଘରକୁ। ତ ବହୁତ ଦିନ ହେଲା ଭାବୁଛି ଯିବା ପାଇଁ, ତା ସ୍କୁଲ ଯୋଗୁଁ ବୀରର ଯାଇପାରୁନି। ତ ଯେତେବେଳେ ବି ଯାଉଛି ନା, ଓଷା ଉପାସ ଥିବ କି କ'ଣ କାମ ଥିବ, ଯାଉଛି ଆସୁଛି। ତ କାଲି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ କହିଲି ଗୋଟେ ଦିନ ତ ଛୁଟି ଅଛି, ଟିକେ ଯିବି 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 ହେଇକି ମାନେ ଦ୍ୱିପହରୁ ପୁରା ହେଇଗଲାଣି ସନ୍ଧ୍ୟା। ଯାଉଛି ବି ଯିବି। ତ ଚାଲନ୍ତୁ ଯିବା, ଆଉ ପରେ ପହଞ୍ଚିକି କଥା ହେବା। ତ ବି ସ୍କୁଲ ବ୍ୟାଗ୍ ନେବ ବୋଲି ସେ ସଜାଡ଼ି ଦେଇଛି। ସିଏ ପଳେଇଲାଣି। ପହଞ୍ଚିଗଲି ଘରେ। ଆଉ କାଲି ତ ହେଉଛି ସଣ୍ଡେ, ଆଉ ସଣ୍ଡେରେ ଛୁଟି ଅଛି ବୀରର। ବୀର ଆସିଥିଲା, ସେ ପଳେଇଲା। ଚାଲନ୍ତୁ ଟିକେ ବସିବା। ଗରମ ଗରମ ମାନେ ଖରା ଦିନ ଭଳିଆ ଗରମ ଲାଗୁନି, ଝାଳ ଜମା କମୁନି। ଦଦେଇ ସନ୍ଧ୍ୟା ଏତେବେଳକୁ ଦେବାକୁ ଯାଇଛନ୍ତି, 6:30 ହେଲାଣି। ହଉ, ଆସନ୍ତୁ, କଥା ହେବା। ଆସିଲୁ? ସିଏ ଆସିଥିଲା, କହିଲା ମୁଁ ଯାଉଛି। ଚାଲୁନ ସିଆଡ଼େ। ସେ ତାଙ୍କ ଘରକୁ ଯାଇଛି, ତାଙ୍କ ଘରକୁ ଯାଇଛି ସେଠି।
ପାଠ ପଢ଼ିବ କେତେବେଳେ?
ପାଠ ପଢ଼ିବ, ବେଗ ଆଣିକି ଆଇଲେ। ବେଗ ତ ଘରଠି। ତମେ ଚା ପିଇ ସାର, ଯାଇ ଗଲେ ଆଣିବ।
ହଉ, ଗୁଡ଼ିଏ ବସ।
ଗରମ ବୋପା ମା ହେଉଛି। ହବ, ଆସେ ତ ମାମା ରାନ୍ଧେ ଆଉ।
ଯେ ସେ କହିବେ ଆମ।
ତ ମୁଁ ଆସିଛି ଏବେ ଦଦେଇଙ୍କ ପାଖକୁ। ଦଦେଇ ସନ୍ଧ୍ୟା ଦେଇକି ଆସିକି ଏଠି ଚା ପିଉଛନ୍ତି। ନାଇଁ ନାଇଁ, ମୁଁ ଚା ପିଇବିନି। ମୁଁ କ'ଣ ଖାଇବି?
ମାଛ ଅଛି, ମାଛ ବରା ଅଛି କ'ଣ?
ନାଇଁ ନାଇଁ।
ମୋ ଘରେ ମୋ ଝିଅକୁ ବାଡ଼େଇବୁ?
ତୁ ଝିଅ ନା ରାକ୍ଷସ? ହଁ, ତୁ ଚମଡ଼ା ଛଡ଼େଇଥିଲା।
ମୁଁ କ'ଣ କଲି କିରେ?
ତାଙ୍କୁ ବାଡ଼େଇ ଦେବି ଯେ, ମୋ ଘରେ ମୋ ଝିଅକୁ ବାଡ଼େଇବୁ?
ମୁଁ ତାଙ୍କୁ ବାଡ଼େଇବା କଥା କହ।
ରଖିଛି, ଏକାଥରେ ରଖିଯାଉ ତମ ଉପରେ।
ମୋ ନାଁରେ କମ୍ପ୍ଲେନ୍ ଆସିକିରି ଦଦେଇକି କହୁଛି ମୋ ନାଁରେ ଘରୁ ବାହାର କରିଦେବ, ମୁଁ ପଳେଇବି ତାହେଲେ, ଆଉ ଆସିବିନି।
ଯାଅ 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 ଯାଅ।
ଆରେ, ତୁ ମତେ କହୁଛୁ ଘରୁ ବାହାର କରିଦେବାକୁ? ହାଁ, ହଉ।
ତୁ ବାୟାଣୀଟା, ପାଗଳ।
ହଁ, ତୁ ବାୟାଣୀ।
ତୁ ଗୋଟେ ଉଲ୍ଲା ବାଇକ, ତୁ ଉଲ୍ଲା ଜାଣିଛୁ କି?
ହଁ ହଉ, ଚା ପିଇ, ମୁଁ ଘରୁ ଯାଉଛି। ଘରୁ ତୁ ତଡ଼ୁଛୁ, ମୁଁ ପଳେଇବି, ଆଉ ରହିବି। ହଁ, ଯାଉଛି। କ'ଣ ପାଇଁ ଆସିଥିଲୁ? କ'ଣ ପାଇଁ ଇଆଡ଼େ ଆସିଲୁ? କ'ଣ ପାଇଁ କିଲେ ଆସିଲୁ? ତୁ ଏଇବାର ଆସିବନି କହୁଥିଲା, କ'ଣ ପାଇଁ ଆସିଛୁ? ଆସିକି ଚା ମୁଢ଼ି ଖାଇଦେଲା। ହଉ ଖା, ମୁଁ ଆସୁଛି ଫ୍ରେଶ୍ କରିକି। ଦଦେଇକି କହିଲା ଘରୁ ତାକୁ ବାହାର କର। ତ ଦଦେଇ ପାଟି କଲେ।
ଏବେ ଖାଇକି ପଳେଇବି। ଭାତ ଖାଉନୁ? ଭାତ ଖାଇକି ଆଇଥିଲି।
ନ ଖାବ କିଛି। ସହିତ ମିଶିକି ମୋତେ କହିଲା ଘରୁ ତାକୁ ବାହାର କରିଦିଅ। ଗରମ ଯେଉଁ ହେଉଛି ନା, ଏଠି ଅଛି ଗୋଟେ ଦୁଇଟା ନାଇଟ୍, ଯାଉ ଟିକେ ଫ୍ରେଶ୍ ହେଇକି ଚେଞ୍ଜ କରିଦେବି।
ଟିଭି ଦେଖୁନୁ? ଏଠି କଣ ଟିଭି ଦେଖୁଛୁ?
ଏଠି ପରା ଆଈ ଦେଖୁଛୁ। ମୁଁ ଆଈ ରୁମ୍ରେ ବସିଛି, ଆଉ କିଏ ଅଛି କି କୋଉଠି?
ତୁ ଦିବ୍ୟାଂଶୁ ଗାଁକୁ ଯା।
ଦିବ୍ୟା ମୋ ପଛରେ ଯିବୁନି। ମୋ ପଛରେ କାହିଁ ଆସୁଥିଲୁ? ମୁଁ ତୋତେ ଡାକିଛି କି?
ମୁଁ ଆସିଛି ମୋ ମନରେ।
ସକାଳୁ ଟାଇମ୍ ଯିବା ବୋଲି ଯାଉନି ଆଉ ତୁ ଯିବୁ କି ଯିବା?
ଆଉ କଣ? ଆଉ କିଛି ନୁହଁ।
ଆଉ କ'ଣ କହିବୁ? କମ୍ପ୍ଲେନ କରିବାକୁ ଏଠିକି ଆସିଛୁ ନା ଆଉ କ'ଣ ପାଇଁ ଆସିଛୁ ଏଠିକି?
କାହାକୁ ଯିବ? ବାହାରକୁ ଯିବ?
ଦିବ୍ୟାଂଶୁ ଘରକୁ।
ଯା ଦିବ୍ୟାଂଶୁ।
ଆରେ ଦିବାଂଶୁ ତାର କଣ?
ଝଗଡ଼ା କରିବାକୁ ଏଠି ପଳେଇ ଆସିଛି।
ମୋ ମାମା ମତେ ମାଗଣା ଅଛି, ମୋ ମାମା ମତେ ଔଷଧ।
ତ ଥଣ୍ଡା ହେଇଛି ବୋଲି ତାକୁ ଦିଆହେଉଛି ରାତିରେ ମେଡ଼ିସିନ। ତ ସେ ରୁଟି ଖାଇକିରି ଖାଇଲା ମେଡ଼ିସିନ। କେମିତି ଲାଗିଲା? ଆଉ ଥଣ୍ଡା ପିଇବନି? ଆଁ, ଯାଇ କ'ଣ କରୁଛି ଟିକେ ଦେଖିକି ଆଣେ। ଅଜା
क्या କରୁଛ?
ତମକୁ ମେଡ଼ିସିନ ଦଉଥିଲି ପରା।
ମୁଁ ତ ଶୋଇଥିଲି।
ଶୋଇଥିଲ? ହଉ। ଆଈ କ'ଣ କରୁଛନ୍ତି ଦେଖ, ଅଜା କ'ଣ କରୁଛନ୍ତି।
ଆଇ, କଣ କରୁଛୁ? ଆଉ କୋଉଠି ଗଲ?
ତାଙ୍କର ପଇସା ହାର ସେଚୁ।
ପଡ଼ିଶା ଘର ଛେଚୁଛନ୍ତି ଲୋ, ପଡ଼ିଶା ଘର।
ଅଜା କ'ଣ କରୁଛନ୍ତି?
ସେ ଖାଇବାକୁ ଯାଉଛନ୍ତି, କହିଲେ ମୁଁ ଯାଇପାରିବିନି।
ସେ ଯିବେନି। ଖୁଆ ପିଆ କରିଦେଲି, ଖୁଆଇକି ତାକୁ ମେଡ଼ିସିନ ଦେଇଦେଲି। ତ ସିଏ ପଳେଇଲାଣି ତାର ବାବା ପାଖକୁ। ଆଉ ଆମ ମା ଝିଅଙ୍କର ଏବେ ଖାଇବା ହେବ। ତ ଦଦି ବି ଖାଇସାରିଲାଣି। ଆଜି ମାନେ ବହୁତ ଦିନ ପରେ ଆଳୁ ବାଇଗଣ ଭଜା କରିଛି ବୋଉ, ଆଉ ପଖାଳ ଭାତ ଖାଇବେ। ଆଉ କିଛି ଇଚ୍ଛା ହେଲାନି, ତ ମୁଁ କହିଲି ଆଜି ପଖାଳ ଭାତ ଆଉ ଆଳୁ ବାଇଗଣ ଭଜା କରେ। ଆଳୁ ବାଇଗଣ ଭଜା ନା ମୁଁ କେବେଠୁ ଖାଇନି। ତ ଚାଲନ୍ତୁ ଖାଇବା ପିଇବା କରିଦେବା। ରାତିରେ ଆଜି ମାନେ ପୁରା ସିମ୍ପଲ୍ ଖାଇବା। ତ ପଖାଳ ଭାତ ତା ସହିତ ଆଳୁ ବାଇଗଣ ଭଜା। ମାନେ ଆଳୁ ବାଇଗଣ ଭଜା ଗରମ ଗରମ ଥିବ, ମୋତେ ଭଲ ଲାଗେ। ତ ବୋଉ କହିଲା ସବୁ ମୁଁ ଖାଇବୁ କହ। ତ ମୋର ଇଚ୍ଛା ହେଲା ଖାଲି ମାନେ ଯେଉଁ ଗରମ ହେଉଛି ନା, ସେଥିପାଇଁ ପଖାଳ ଭାତ। ତ ପଖାଳ ଭାତ ରାନ୍ଧୁଛୁ, ବୋଉର ମୋର ମିଶିକି ଏବେ ଖାଉଛୁ ପଖାଳ ଭାତ। ମାନେ ସିଏ ବି ଖାଇବନି କହୁଥିଲା, ମୁଁ ଖାଇବା ପାଇଁ କହିଲା, ସେ ଖାଉଛୁ। ତ ପିଆଜ ପକେଇକି ଭାଜିଛି, ତ ବହୁତ ଟେଷ୍ଟ ଲାଗୁଛି। ତ ଖାଇସାରିଲେଣି ବୋଧେ। କଷି ବାଇଗଣଟା ଯେ।
ମୁଁ ମଞ୍ଜିଆ ବାଇଗଣ ରଖିବି କି? ମୁଁ ତ ମଞ୍ଜିଆ ପୋଡ଼ା ବାଇଗଣ ଜାଣିଦେବି।
ଦୁଆରୁ ନା ପରିବା ବହୁତ ରେଟ୍ ହେଇଯାଇଛି।